କେଜେୟୁ ସାମ୍ବାଦିକ ସଂଘ ତରଫରୁ ଜାତୀୟ ସାମ୍ବାଦିକ ଦିବସ ପାଳିତ ହେଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଲ ନିୟନ୍ତ୍ରିତ ବଜାର କମିଟି ପ୍ରାଙ୍ଗଣରେ ଏସ୍ୟୁଜେ କଳାହାଣ୍ଡି ଶାଖା ପକ୍ଷରୁ ଜିଲ୍ଲାସ୍ତରୀୟ ଜାତୀୟ ସାମ୍ବାଦିକ ଦିବସ ମହାସମାରୋହରେ ପାଳିତ ହୋଇଛି। କେଜେୟୁ ଜିଲ୍ଲା ସଭାପତି ମହମ୍ମଦ ଅଲ୍ଲୀଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜୟପାଟଣା ବ୍ଲକ ଅଧ୍ୟକ୍ଷ ଥବିର ବାଗ, ମୁଖ୍ୟବକ୍ତା ଭାବରେ ଏସ୍ୟୁଜେ ରାଜ୍ୟ ଉପସଭାପତି ଦୁଷ୍ମନ୍ତ କୁମାର ପଣ୍ଡା ଯୋଗ ଦେଇଥିଲେ। କେଜେୟୁ ଜିଲ୍ଲା ସାଧାରଣ ସମ୍ପାଦକ ଜଗମୋହନ ପଟ୍ଟନାୟକ, ଭେଜିଗୁଡ଼ା ସରପଞ୍ଚ ଯଦୁମଣି ସାହୁ, ରଣମାଲ ପ୍ୟାକ୍ସ ସମ୍ପାଦକ ଯୁବରାଜ ବାଗ, ଯଶୋବନ୍ତ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ହୋଇଥିଲେ। ଅତିଥିମାନଙ୍କ ମଞ୍ଚାସୀନ ହେବା ପରେ ଅଗ୍ରପୂଜ୍ୟ ଶ୍ରୀଗଣେଶଙ୍କ ଫୋଟ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ପୂଜାର୍ଚ୍ଚନା କରାଯାଇଥିଲା। ତତପରେ ସାମ୍ବାଦିକମାନଙ୍କୁ ଜିଲ୍ଲା ସଭାପତି ଶପଥ ପାଠ କରାଇଥିଲେ ଏବଂ ଗଣମାଧ୍ୟମର ସୁରକ୍ଷା ଓ ଦାୟିତ୍ୱବୋଧ ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଜୟପାଟଣା ବ୍ଲକ ଅଧ୍ୟକ୍ଷ ଥବିର ବାଗଙ୍କୁ ମାନପତ୍ର ସହ ସମ୍ବର୍ଦ୍ଧନା ଦିଆଯାଇଥିଲା। ସାମ୍ବାଦିକ ରଜନୀ ଛତ୍ରିଆ, ହିରଣ୍ୟ ବେହେରା, ଅରୁଣ କୁମାର ସାହୁ, ନିରଞ୍ଜନ ଛତ୍ରିଆ, ଶରତ ପ୍ରଧାନୀ, ମହମ୍ମଦ ଇଲାହି ଓ ହରିହର ଛତ୍ରିଆ ପ୍ରମୁଖଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ସାମ୍ବାଦିକ ହିରଣ୍ୟ ବେହେରାଙ୍କୁ ପ୍ରଦାନ କରିଥିବା ବେଳେ କେଜେୟୁ ଜିଲ୍ଲା ସାଧାରଣ ସମ୍ପାଦକ ଚକ୍ରଧର ବେଶ୍ରା ମଞ୍ଚକୁ ପରିଚାଳନା କରିଥିଲେ। ସାମ୍ବାଦିକ ରଜନୀ ଛତ୍ରିଆ, ଜଗଦୀଶ ନାୟକ, ତୁଲାରାମ ବେହେରା, ରାମଚନ୍ଦ୍ର ସେନାପତି, ଶ୍ୟାମ ସୁନ୍ଦର ଅଗ୍ରୱାଲ, ପରମାନନ୍ଦ ଛତ୍ରିଆ, କୁଞ୍ଜବନ ଛତ୍ରିଆ, ହର୍ଷ ପାଣିଗ୍ରାହୀ, ଜୟରାମ ଛତ୍ରିଆ, ଦିବ୍ୟ ନାଥ, ବାସୁଦେବ ଛତ୍ରିଆ, ଟଙ୍କଧର ବିହାରୀ, ପୁରୁଷୋତ୍ତମ, ଦେବେନ୍ଦ୍ର ସାଗର, ଦିଗାମ୍ବର, ଯୋଗେନ୍ଦ୍ର ପ୍ରସାଦ, ଶ୍ୟାମସୁନ୍ଦର, ଟିକଚନ ବାଗ, ବରିଷ୍ଠ ସାମ୍ବାଦିକ ରଘୁମଣି ପୂଜାରୀ ସମେତ କୋକସରା, ଜୟପାଟଣା, ଧର୍ମଗଡ଼, ଗୋଲାମୁଣ୍ଡା, ଜୁନାଗଡ଼, ଭବାନୀପାଟଣା ଆଦି ସ୍ଥାନରୁ ଯୋଗ ଦେଇଥିଲେ। କଳାହାଣ୍ଡିଠାରୁ ଜୟରାମ ଛତ୍ରିଆଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।
ଏଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ନିଶା। ଆମେ ଜଷ୍ଟ 2 ବର୍ଷ ତଳକେ ଫେରିଯିମା। ଅରିନ୍ଦମ ଭାଇ ଯେନ୍ ଓଟିଭିରେ ଥିଲେ, ସେ କାଣା କୋଟି କୋଟି ଟଙ୍କା ପାଉଥିଲେ କି? ପାଣି ଭିତରକେ ଯେନ୍ ହାତୀଟାକେ ଯାଉଥିଲେ, ସାତ ନିଶା ନା ନିଶା ଲାଗିଥିଲା, ସେଥିର୍ ଲାଗି ତ ସେ ଯାଇକରି ପୁରାପୁରି ସେ ହାତୀ ପାଖେ ପହଞ୍ଚେଇ କରି ନିଶ୍ଚିତ ଭାବରେ ତାଙ୍କର ଭିଜୁଆଲଟା ନଉଥିଲେ। ତାକେ ତ କିଏ ନେଇ କରିଥାଏ ଯେ ବାବୁ, ତତେ ମୁଁ 1 କୋଟି ଦେବି କି 2 କୋଟି ଦେବି, ଏ ପାଣି ସ୍ରୋତ ଚାଲିଛେ আর ସେ ଜାଗା ନେ ଯା, ତୁଇ ଭିଜୁଆଲ ଆନ ଦେଖା, କିଏ କହିଥିଲା କି? ଆପଣ ମାନେ ବି ଦେଖ। আর ଯେନ୍ ସମୟର କଥା ଯେନ୍ ମୋର ଦାଦା ଯେନ୍ କହୁଥିଲେ, ମୁଇଁ ତ ସର୍ବଶ୍ରେଷ୍ଠ ଯେତେ ବି ଦେଶରେ ଅଛନ୍ ପଞ୍ଚୁଆଲିଟି ମାନେ ସାମ୍ବାଦିକ ବନ୍ଧୁ ମାନକେ ଭାବସି। ଯେତେ ବି ଦେଶରେ ଅଛନ୍ ପଞ୍ଚୁଆଲିଟି ମାନେ ସାମ୍ବାଦିକ ବନ୍ଧୁ ମାନେ।
ସମସ୍ତ ସାମ୍ବାଦିକମାନଙ୍କ ପାଇଁ ଏକ ପବିତ୍ର ଦିବସ। ଆଉ ଏହି ଜାତୀୟ ସାମ୍ବାଦିକ ଦିବସ ଅବସରରେ ମୁଁ ଦେଶର ସମସ୍ତ ବୟୋଜ୍ୟେଷ୍ଠ ଏବଂ କନିଷ୍ଠ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛି। ଗଣମାଧ୍ୟମ ଆଜି ସଙ୍କଟରେ ଅଛି ଆଉ ପ୍ରତ୍ୟେକ ଗଣମାଧ୍ୟମ ପ୍ରତିନିଧି ନିଜର ଆତ୍ମସମୀକ୍ଷା କରିବାର ଦିବସ ଆଜି। ସେମାନେ ଆଜି ସଂକଳ୍ପ ନେବା କଥା, ଶପଥପାଠ କରିବା କଥା, ନିର୍ଭୀକ ଭାବରେ ନିରପେକ୍ଷତା ଅବଲମ୍ବନ କରିକିରି ନିଜ ଯେଉଁ ସରଳ ଲୋକଙ୍କ ଅନ୍ତଃସ୍ୱର ଭାବରେ ସେମାନେ ସମାଜର କଲ୍ୟାଣ କରିବା ପାଇଁ ବ୍ରତୀ ହେବେ, ଏ ଆଶା ରଖିକିରି ଆଜି ଦିବସରେ ବାର୍ତ୍ତା ସମସ୍ତଙ୍କ ପାଇଁ ପହଞ୍ଚିବା କଥା। ଆଉ ଆମେ କଳାହାଣ୍ଡି ଜର୍ଣ୍ଣାଲିଷ୍ଟ ୟୁନିୟନ ଆଜି ଏକ ନୂଆ ପରମ୍ପରା ଆରମ୍ଭ କରିଛୁ। ଆଉ ଆଜି ଦିନରେ ସବୁ ଆମ ସଂଗଠନର ଯେତିକି ସାଥୀ ଥିଲେ, ସମସ୍ତଙ୍କୁ ଆମେ ଶପଥପାଠ କରାଇଛୁ ଯେ ନିରପେକ୍ଷତା ଓ ନିର୍ଭୀକତା ଅବଲମ୍ବନ କରିକରି ନିଜ ଦାୟିତ୍ୱ ସମ୍ପାଦନ।
ଜୟପାଟଣା ପଞ୍ଚାୟତ ସମିତି ଅଧ୍ୟକ୍ଷ ଥବିର ବାଗ। ଆଉ ଆଜି ଜାତୀୟ ସାମ୍ବାଦିକ ଦିବସ ପାଳନ ଉପଲକ୍ଷେ ଆଜି ମୋର ଜୟପାଟଣା ବ୍ଲକ, କଲମପୁର ବ୍ଲକ ଏବଂ କୋକସରା ବ୍ଲକର ସାମ୍ବାଦିକ ବନ୍ଧୁମାନେ ରଣମାଲ ଗ୍ରାମ ପଞ୍ଚାୟତ ମଣ୍ଡିଠାରେ ଏକ ବିଶାଳ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ପାଖାପାଖି 100ରୁ 200 ଜଣ ସାମ୍ବାଦିକ ବନ୍ଧୁମାନେ ଏବଂ ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ବନ୍ଧୁମାନେ ଉପସ୍ଥିତ ରହିକି ଯେଉଁ କାର୍ଯ୍ୟକ୍ରମଟା ହେଇଥିଲା, ଅତି ଉଚ୍ଚ କୋଟିର ଥିଲା। ଆଉ ଆପଣମାନଙ୍କର ମାଧ୍ୟମରେ ତ ଅନେକ କିଛି।
ଆମ ଅଞ୍ଚଳର ଯେତେ ବି କାର୍ଯ୍ୟକ୍ରମ ହେଉଛି, ସରକାରଙ୍କ ପାଖରେ ଯୋଗାଇ ଆପଣମାନଙ୍କର ମାଧ୍ୟମରେ ହିଁ ଯେଉଁ କାର୍ଯ୍ୟକ୍ରମଟା ଯାଉଛି, ସରକାର ଶୁଣୁଛନ୍ତି ଏବଂ କାର୍ଯ୍ୟକ୍ରମଟା ଅତି ସୁନ୍ଦର ଭାବରେ ହେଉଛି। ଆର୍ ଆଜିର କାର୍ଯ୍ୟକ୍ରମରେ ଯେତେ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମଟି ହେଲା, ବହୁତ ଉଚ୍ଚ କୋଟିର ଥିଲା ଆଉ ଅତି ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା ସାର୍।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଗ୍ରାମୀଣ24 ଓଡ଼ିଆ ଆପଣଙ୍କ ସାଥିରେ।